ଓଡ଼ିଶା ତରଫରୁ ଗୋଟେ ପ୍ରେଜେଣ୍ଟେସନ୍ ଦିଆଗଲା, ଗୋଟେ ଭିଡ଼ିଓ ଶୋ କରାଗଲା। ଓଡ଼ିଶାର ବର୍ତ୍ତମାନ ଭାରତ ସରକାର 29 ଏପ୍ରିଲରେ 641 କୋଟି 6 ଲକ୍ଷ ଟଙ୍କା ଦେଇସାରିଛନ୍ତି। ତା ଛଡ଼ା ଷ୍ଟେଟ୍ର ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡରେ ପଇସା ଅଛି। ତେଣୁ ଓଡ଼ିଶା ପାଖରେ ଫଣ୍ଡର ଅଭାବ ନାହିଁ। କିନ୍ତୁ ସ୍ଥାୟୀ ପ୍ରତିକାର ପାଇଁ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଚିଫ୍ ସେକ୍ରେଟାରୀ କିଛି ପ୍ରସ୍ତାବ ଦେଲେ ଯେ ଏସବୁର ଇନଫ୍ରାଷ୍ଟ୍ରକ୍ଚର ଏମିତି ହେବ, ଯାହାଫଳରେ ବନ୍ୟା ବାତ୍ୟାରେ ସେଗୁଡ଼ା ଧ୍ୱଂସ ହେବନି। ବରାବର ଏମିତି ହେଉଛି। ଓଡ଼ିଶା ତ ସବୁବେଳେ ପ୍ରୋନ୍ ଟୁ ନ୍ୟାଚୁରାଲ କାଲାମିଟି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଏସବୁ ଶୁଣିବା ପରେ ଓଡ଼ିଶାରେ ଗୋଟେ ପ୍ରକାର ରୋବଷ୍ଟ ମେକାନିଜମ ତିଆରି ହେଇଯାଇଛି। ବାରମ୍ବାର 1999 ଠାରୁ, ତା ପୂର୍ବରୁ ବି ବାରମ୍ବାର ଲଗାତାର ଭାବରେ ପ୍ରାକୃତିକ ଦୁର୍ବିପାକ କାରଣରୁ ଓଡ଼ିଶାରେ ଗୋଟେ ଅଭ୍ୟାସ ହେଇଯାଇଛି। କିନ୍ତୁ ତାପରେ ବି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ, ଯେମିତି ଓଡ଼ିଶା ସରକାର କହିଲେ ଯେ ଗତ ଥର ଆପଣ ଏଇ ହଲ୍ରେ ବସିକରି 500 କୋଟି ଟଙ୍କାର ଆନାଉନ୍ସ କରିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ମୁଁ ବର୍ତ୍ତମାନ କିଛି ରାଶି ଘୋଷଣା କରୁନାହିଁ। ଆପଣମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଦିଗରେ ତତ୍ପରତାପୂର୍ବକ କାମ କରିଛନ୍ତି, କିନ୍ତୁ ଆପଣମାନେ ଯେପରି ସ୍ଥାୟୀ ପ୍ରତିକାର କଥା କହୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ସେ ଦିଗରେ ତ ମଝିରେ ମଝିରେ ସହାୟତା ଦିଆଯାଉଛି। କିନ୍ତୁ ଏଇଥର କ'ଣ ଦିଆଯିବ, ମୁଁ ପୁଣି ଯେହେତୁ ଏରିଆ ସର୍ଭେ କରିନି, ମୁଁ ପୁଣି ଏରିଆରେ ବୁଲିବି, ସନ୍ଧ୍ୟା ସୁଦ୍ଧା ଆଜି ଘୋଷଣା କରାଯିବ। କିନ୍ତୁ ଏକଥା ନିଶ୍ଚିତ ଯେ 500 କୋଟିରୁ କମ୍ ହେବନି। ତେଣୁ ଦେଖିବା ପରେ ପୁଣି ବେଙ୍ଗଲ ଯିବେ ଏବଂ ସନ୍ଧ୍ୟା ସୁଦ୍ଧା ଆଜି ଘୋଷଣା। କେନ୍ଦ୍ର ସହାୟତା ଆଗରୁ ଦେଇସାରିଛି କେନ୍ଦ୍ର। ଏ ବର୍ଷ କେନ୍ଦ୍ର ଏ ବାତ୍ୟା ଆସିବା ପୂର୍ବରୁ ଅନୁମାନ କରିକି ସହାୟତା 641 କୋଟି 6 ଲକ୍ଷ ଟଙ୍କା ଦେଇସାରିଛନ୍ତି। ଆଜ୍ଞା, ପୁଣି ଦିଆଯିବ କହିଲେ ମୁଖ୍ୟମନ୍ତ୍ରୀ, ଆଜି ଘୋଷଣା କରିବେ। ପ୍ରଧାନମନ୍ତ୍ରୀ କହିଲେ ଯେ ଏଇଠି ତତ୍କାଳ କିଛି ରାଶି ଘୋଷଣା କରୁନାହାନ୍ତି, କିନ୍ତୁ ଭଲ ପରିମାଣ ଦିଆଯିବ। ଏବଂ ଦେଖନ୍ତୁ, ଏସବୁ କଥାକୁ ମୁଁ ଯିବାକୁ ଚାହୁଁନି, କାରଣ ଓଡ଼ିଶା ସରକାର ମାନେ ଅତୀତରେ ଯାହା ପାଇନଥିଲେ ତାର ଚାରିଗୁଣ ପାଇଛନ୍ତି ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ। ଯଦି ଦେଖାଯିବ ଅତୀତର 5 ବର୍ଷ, 10 ବର୍ଷର ସରକାରକୁ, ଏ 7 ବର୍ଷରେ ଯାହା ପାଇଛନ୍ତି, 70 ବର୍ଷରେ ଓଡ଼ିଶା ତାହା ପାଇନଥିଲା। ତେଣୁ ମୁଁ ଏ ବିବାଦକୁ ଯିବାକୁ ଚାହୁଁନି। ବର୍ତ୍ତମାନ ଓଡ଼ିଶା ଆଉ କେନ୍ଦ୍ର ମିଶିକିରି ଏ ବନ୍ୟା ବାତ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ହାତ ମିଳେଇଛୁ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ, କିନ୍ତୁ ପ୍ରେଜେଣ୍ଟେସନ ଓଡ଼ିଶା ସରକାରଙ୍କ ତରଫରୁ ଚିଫ୍ ସେକ୍ରେଟାରୀ ଦେଲେ। ଦେବା ପରେ ଚିଫ୍ ସେକ୍ରେଟାରୀ କହିଲେ ଯେ କେନ୍ଦ୍ରର ସହାୟତା ଆମ ପାଖରେ ଅଛି, ଆମକୁ ଏଇ ଖାଦ୍ୟ ବାଣ୍ଟିବା ଇତ୍ୟାଦିରେ ପଇସା ଆମ ପାଖରେ, ବନ୍ୟା ବାତ୍ୟାର ସ୍ଥାୟୀ ପ୍ରତିକାର, ଧରନ୍ତୁ ଇଲେକ୍ଟ୍ରିକ୍ ଛିଡ଼ି ଯାଉଛି, ଯଦି ଅଣ୍ଡରଗ୍ରାଉଣ୍ଡରେ କେବଲିଂ ହେଇକି ହୁଅନ୍ତା ତାହେଲେ ଆମକୁ ଏଇ ସମସ୍ୟା ହୁଅନ୍ତାନି। ସେମିତି ଟିକେ ଲେଟେଷ୍ଟ ଟେକ୍ନୋଲୋଜି ଆପ୍ଲାଏ କରିକି କେମିତି ଏସବୁର ସ୍ଥାୟୀ ପ୍ରତିକାର କରାଯିବ, ସେଥିପାଇଁ ଆମକୁ କେନ୍ଦ୍ରର ସହାୟତାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ କହିଲେ ଯେପରି ସ୍ଥାୟୀ ପ୍ରତିକାର ପାଇଁ ମଝିରେ ମଝିରେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ କରିବା ପାଇଁ, ମିଟିଗେସନ ପାଇଁ ମଝିରେ ମଝିରେ ସହାୟତା ଦିଆଯାଉଛି ଏବଂ ଏଇଥର କ'ଣ ସହାୟତା ଦିଆଯିବ ମୁଁ ରାଶି ଘୋଷଣା କରୁନାହିଁ, ସେଟା ଆମେ ଦିଆଯିବ, ସନ୍ଧ୍ୟା ସୁଦ୍ଧା ଘୋଷଣା କରିବୁ। ନମସ୍କାର। 8,17,000 ପକ୍କା ଘର କେନ୍ଦ୍ର ସରକାର ଦେଇଛନ୍ତି। ଥରେ 8 ଲକ୍ଷ ପାଖାପାଖି ଘର ଅଟଳ ବିହାରୀ ବାଜପେୟୀ ଥିଲାବେଳେ ମହାବାତ୍ୟା ବେଳେ ଦିଆହେଇଥିଲା, ଆଉ ଏ ଘର ଘୋଷଣା ହେଇସାରିଛି। ଓଡ଼ିଶାକୁ ଏ ଗୋଟେ ବମ୍ପର ଅନୁଦାନ।